ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ଅନ୍ତର୍ଗତ ହଳଦୀପାଲି ଗ୍ରାମରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଦୀର୍ଘ 5 ଦିନ ବ୍ୟାପୀ କାର୍ଯ୍ୟକ୍ରମର ପ୍ରଥମ ଦିନରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ କର୍ତ୍ତା ଭାବରେ ଶ୍ରୀପତି ଭୋଇ ଏବଂ ତାଙ୍କର ପତ୍ନୀ ଦ୍ରୌପଦୀ ଭୋଇ ମୁଖ୍ୟ କର୍ତ୍ତା ଭାବେ ଯୋଗଦାନ କରିଛନ୍ତି। ସାଂସ୍କୃତିକ ସନ୍ଧ୍ୟାରେ କଂସ ଦରବାର ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମ୍ୟାନେଜିଂ ଟ୍ରଷ୍ଟ ଲାଲବିହାରୀ ରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରପାଲି ତହସିଲଦାର ରୁକ୍ମଣ ମେହେର ଯୋଗଦାନ କରିଥିବା ବେଳେ ସ୍ଥାନୀୟ ସମିତି ସଭ୍ୟ ସୁଶୀଲ ନାଗ, ୱାର୍ଡ ମେମ୍ବର ବୃନ୍ଦା ବାଗ, ଶାନ୍ତନୁ ଛତ୍ରିଆ, ଚିତ୍ରସେନ ନାଗ, ପ୍ରେମାନନ୍ଦ ଭୋଇ, ପଞ୍ଚାନନ ପ୍ରଧାନ, ପୀତାମ୍ବର ଭୋଇ, ଦିଲୀପ ନାୟକ, ସୁଦାମ ଦାସ ଯୋଗଦାନ କରିଥିବା ବେଳେ ଗଙ୍ଗାଧର ଭୋଇ, ଅଭିମନ୍ୟୁ ଖୁଣ୍ଟଲା, ଧୀରେନ୍ଦ୍ର ହାତୀ ସହଯୋଗ କରିଥିଲେ। ଜୟ କିଷାନ ଯୁବକ ସଂଘର ସମ୍ପାଦକ ମନୋଜ କୁମାର ରଣା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଞ୍ଜୀବ କୁମାର ସାହୁ ପରିଚାଳନା କରିଥିବା ବେଳେ ପଦ୍ମନ ଭୁଏ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଝୁମକୁଝୁମା ସାଂସ୍କୃତିକ କଳା ପରିଷଦ ବରଗଡ଼ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।